ହ୍ୟାଲୋ, ସିଆଡ଼େ ନୁହେଁ, ଇଆଡ଼େ।
ଇଆଡ଼େ ମାନେ?
ତମେ ଯୋଉ ପ୍ରଶ୍ନ ପଚାରୁଛ ତାର ଉତ୍ତର ସେମାନେ ଦେଇପାରିବେନି। ମତେ ପଚାର, ମୁଁ କହିପାରିବି।
କୁହ କୁହ।
ତମେ ଆଗ ପଚାରି ସାର, ମୁଁ କ'ଣ ଉପର ପଡ଼ି କିଛି କହେ?
ଭାଉଜ, ବାହା ହେଇସାରିବା ପରେ ମୁଁ ଆରାଧ୍ୟା ପାଖରୁ କେମିତି ଅଲଗା ରହିବି କହିଲ?
ଆଜି ପର୍ଯ୍ୟନ୍ତ ତମେ କେମିତି ରହିଥିଲ ତାକୁ ମନେ ପକାଅ, ଫର୍ମୁଲା ପାଇଯିବ।
ଭାଉଜ।
ଆୟୁଷ, ତମର ତ ଏକାଠି ରହିବା ଆରମ୍ଭ ହେଇନି, ସେଥିରେ ତମେ ଏମିତି ଛଟପଟ ହଉଛ। ଭାବିଲ ତମ ଭାଇ ଯୋଉ ମୁମ୍ବାଇ ଟୁର୍ ମାରୁଥିଲେ ମୁଁ କେମିତି ରହୁଥିଲି? ତମର ତ ନୂଆ ନୂଆ, ଆମର ତ ପୁରୁଣା ଅଭ୍ୟାସ ନୁହେଁ?
ଆଉ କ'ଣ ପରଫେକ୍ଟ କଥା କହିଛ। ଗୋଟେ କଥା କ'ଣ କଲ, ତମେ ଭଲ ବୁଝଉଛ। ହଁ, ତମେ ବୁଝାବୁଝି କରିକି ଆସ, ମୁଁ ରୁମ୍କୁ ଯାଉଛି।
ରୁହ ମ, ସିଏ ବୁଝି ସାରିଲେଣି। ସାଙ୍ଗ, ଏତେ ଦିନ ଗଲାଣି, ଆଉ ଗୋଟେ ଦିନ ପାଇଁ କନ୍ଦାକଟା କରି ନା ପକାଅନି। ଯାଅ ଯାଅ, ଶୋଇବ, ଯାଅ ଯାଅ।
ହେ ଭଗବାନ, ଏଠି କେହି ବି ଜଣେ ନାହିଁ ଯିଏକି ମୋ କଥା ବୁଝିପାରିବ।
ମମ୍ଙ୍କ କଥାଟା ହେଉଛି ଶେଷ କଥା, ଯାହା ହେଲେ ବି ସେଇଟା ହିଁ ହବ। ଜିଦ୍ କରି କିଛି ଲାଭ ନାହିଁ ସାଙ୍ଗ, ଯାଅ ଶୋଇବ ଯାଅ, ଆମକୁ ଶୋଇବାକୁ ଦିଅ ପ୍ଲିଜ୍। ଚାଲ ଚାଲିଲେ ଆମେ ଯିବା, ଚାଲ।
ହଁ ହଁ, ଆସ।
ତମେ ବୁଝାବୁଝି ହୁଅ ଭାଇ, ମୁଁ ଚାଲିଲି।
ଚନ୍ଦନ, ବାଏ।
ହେଲେ ଭାଉଜ।
ଗୁଡ୍ ନାଇଟ୍, ଶୋଇପଡ଼। ତମେ ଚାଲିଲ, ତମେ ଚାଲ।
ହଁ ହଁ।
ଭାଉଜ, ଭାଉଜ, ମୋ କଥାଟା ଶୁଣ ଭାଉଜ। ହେ ଭଗବାନ।
Sorry Ayush, very very sorry. ତୁମ ଲାଇଫରେ ଏମିତି ଗୋଟେ ବି ଦିନ ଆସିବନି ଯେଉଁଥିରେ ତମେ ଆରାଧ୍ୟାର ଭଲ ପାଇବାକୁ ପ୍ରକୃତ ଅର୍ଥରେ ପାଇପାରିବ।
ଆଜି ରାତି ପାଇଁ ମୁଁ କେତେ କ'ଣ ଭାବିଥିଲି, କେତେ ଖୁସିରେ ମୁଁ ଏ ରୁମ୍ ସଜେଇଥିଲି, ହେଲେ ମାମା ସବୁ ବେକାର କରିଦେଲେ। ମାମା ଏମିତି କାହିଁକି କଲେ? ଯଦି ଏମିତି କିଛି ପରମ୍ପରା ଥିଲା ତାହେଲେ ସେ ମୋତେ ଆଗରୁ ଜଣେଇ ଦେଇଥାନ୍ତେ, ଏଟଲିଷ୍ଟ ମୁଁ ମେଣ୍ଟାଲି ପ୍ରିପେୟାର ହେଇଯାଇଥାନ୍ତି। ଏ ନିଅ, ଖାଇଦିଅ ପ୍ଲିଜ୍।
ନା କହିଲି ପରା।
ହଁ କହିଲି ପରା।
ନା।
ହଁ।
ନା କହିଲି ପରା।
ମୁଁ ଆରାଧ୍ୟାଙ୍କୁ ଦେଖା କରିବା ପାଇଁ ଯିବି, ଏବେ ଏଇ ମୁହୂର୍ତ୍ତରେ ଯିବି। ଆରାଧ୍ୟା ଦୂରରେ ଥିଲାବେଳେ ମୁଁ ଯାଇ ତାଙ୍କ ଘରେ ପହଞ୍ଚି ଯାଉଥିଲି, ହେଲେ ଏବେ ତ ଆରାଧ୍ୟା ଆମ ଘରେ ଅଛନ୍ତି, ଏତେ ପାଖରେ, ତାହେଲେ ମୁଁ କାହିଁକି ଦୂରେଇକି ରହିବି?
ଭାଉଜ, ତମେ ଚେଞ୍ଜ କରିଦେଲ? ବାସ୍, ଏବେ ଆରାମସେ ଆସିକି ଶୋଇପଡ଼। ଆରେ, ରଜନୀ ତ ମୋ କ୍ଷୀର ଗ୍ଲାସ୍ ଦେଲାନି। ଭାଉଜ, ମୁଁ କିଚେନକୁ ଯାଉଛି କ୍ଷୀର ଗ୍ଲାସ୍ ଆଣିବା ପାଇଁ। ତମର ଯଦି କିଛି ଦରକାର ଅଛି ତାହେଲେ ମୋତେ କହିଦିଅ।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ।
ଓକେ, ଠିକ୍ ଅଛି।
ତମେ ଏଠି କ'ଣ କରୁଛ?
ଏବେ ତମଠୁ ଅଲଗା ହେଇ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରୁନି। କ'ଣ କରିବି କୁହ?
ଯାହା ମାମା କହିଛନ୍ତି ସେଇଆ କରିବ, ଆଉ କ'ଣ? ଏସବୁ ଘରର ପରମ୍ପରା ନା, ତ ଏମିତି ଛୋଟ ଛୋଟ କଥାରେ ପରମ୍ପରା ଭାଙ୍ଗିବା ଠିକ୍ ନୁହଁ। ଏସବୁ ମାନିବା ଉଚିତ।
ଭାଇ ବାହାଘର ବେଳକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ମୁଁ ଇନଭଲ୍ଭ ଥିଲି, କାହିଁ ତା ବେଳେ ତ ଏସବୁ ନିୟମ ନଥିଲା। ମୋରି ବେଳକୁ ସବୁ ନୀତି ନିୟମ, ବିଧି ବିଧାନ, ପ୍ରଥା ପରମ୍ପରା ବାହାରି ଆସୁଛି।
ସେ ଯାହା ବି ହଉ, ଏଠୁ ଏବେ ତମେ ଯାଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଶୁଣ, ତମେ ମୋଠୁ ଅଲଗା ହେଇ ରହିପାରୁଛ?
ନା, ପାରୁନି। କିନ୍ତୁ ଗୁରୁଜନମାନଙ୍କ କଥା ତ ମାନିବାକୁ ପଡ଼ିବ ନା। ଦିନେ ଦି ଦିନର କଥା, ମୁଁ ତ କୁଆଡ଼େ ପଳେଇ ଯାଉନି ନା। ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ ଆମେ ଦି ଜଣ ଏକାଠି ରହିବା।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହଁ, ତମେ ଏଠୁ ଯାଅ ଏବେ ପ୍ଲିଜ୍। ମୋ ପାଇଁ ଟେନସନ୍ କ୍ରିଏଟ୍ କରନି, ଯାଅ ଟିକେ। ଅନନ୍ୟା ଆସୁଥିବେ, ସେ ଆସିବା ଆଗରୁ ଯାଅ।
ଯାଉଛି ବାବା। ହେଲେ ମନେ ରଖ, ଯେତେବେଳେ ତମ ମୋ ପାଖକୁ ଆସିବ ସେତେବେଳେ ଗଣି ଗଣି ହିସାବ ନେବେ, ଓକେ?
ଓ ହେଲା ବାବା, ଯେବେ ଦେଖା ହବ ସେବେ ନବ। ଏବେ ଏଠୁ ଯାଅ।
ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର। ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ଆୟୁଷ୍ମାନ।
वासांसि जीर्णानि यथा विहाय ନବାନି ଗୃହ୍ଣହି ନରୋପରାଣି ଯଥା ଶରୀରାରେ ଭିନ୍ନାନି ଯଥା ବିହାୟ ଅନ୍ୟାନି ସମ୍ୟାତି ନବାନି ଦେହି। ଓ ମନୁଷ୍ୟ ଯେପରି ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଆହରଣ କରେ, ଠିକ୍ ସେମିତି ଜୀବାତ୍ମା ପୁରାତନ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ପ୍ରାପ୍ତି କରେ। ଏଇ ତ ହେଲା ଜୀବନ ଚକ୍ର। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ଜନ୍ମ। ଆଜିଠୁ ମୁଁ ତତେ ସେ ଜୀବନ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତ କରିଦେଲି। ଯା ଯା ଯା, ମୋକ୍ଷ ପାଇଯା, ମୋକ୍ଷ ପାଇଯା ତୁ। ନା ତୋର ଆଉ କେବେ ପୁନର୍ଜନ୍ମ ହବ, ନା ତୋ କଥା ମତେ ଭାବିବାକୁ ପଡ଼ିବ। କିନ୍ତୁ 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 ଗୋଟାଏ ଅଫସୋସ ରହିଗଲା। ମହାବଳୀର ସେ ମହାଶକ୍ତିଶାଳୀ ସ୍ୱରୂପକୁ ଦେଖିବା ପାଇଁ ତୁ ରହିଲୁନି। ତୁ ଯଦି ଆୟୁଷ୍ମାନ ଆଉ ଆରାଧ୍ୟାର ବିବାହରେ ବାଧା ସାଜି ନଥାନ୍ତୁ, ତାହେଲେ ମୁଁ ତତେ ଅନେଇ ବି ନଥାନ୍ତି। କ'ଣ କରିବି, କ'ଣ କରିବି ମୁଁ? ତୁ ବାଧ୍ୟ କଲୁ, ତୁ ବାଧ୍ୟ କଲୁ ମତେ ତୋ ଆଡ଼େ ଦୃଷ୍ଟି ଦେବା ପାଇଁ। ଆଉ ତୁ ଜାଣିଛୁ, ମହାବଳୀର ଏ କାଳ ଦୃଷ୍ଟି ଯାହା ଉପରେ ପଡ଼େ ସିଏ ରହିବନି। ତୁ ବି ରହିଲୁନି। ଏବେ ଦେଖ, ତୋ ନ ରହିବାଟା ମୋ ପାଇଁ କେମିତି ବରଦାନ ହଉଛି, ବରଦାନ।
ଶବ ଆମ ପାଇଁ ବରଦାନ ହବ?
ହଁ, ହବ। ଆଉ କେମିତି ହବ ସେ କଥା ମୁଁ ତମକୁ କହୁଛି, ଶୁଣ। ତମେ ଖାଲି ଇଏ ଶବକୁ ନେଇ ଆରାଧ୍ୟାର ଅଜା ଘର ଆଗରେ ପକେଇ ଦେଇ ଆସିବ। କାହାରି କିଛି କରିବା ଦରକାର ନାହିଁ। ଯାହା କରିବା କଥା ଏ ଶବ କରିବ। ଆୟୁଷ୍ମାନକୁ ସେ ଘରର ଚାରି କାନ୍ଥ ଭିତରୁ ବାହାରକୁ ଆଣି ଏ ଶବ ଶ୍ମଶାନରେ ଖୋଲା ଆକାଶ ତଳେ ଠିଆ କରେଇଦେବ। ତାପରେ ତ୍ରିକାଳ, ତମେ କୋଉ ଭଳିଆ ମହାଶକ୍ତି ତାର ପ୍ରମାଣ ତମେ ଦବ। ଆୟୁଷ୍ମାନକୁ ଆକ୍ରାନ୍ତ କରିବାର ସୁବର୍ଣ୍ଣ ସୁଯୋଗ ଆଣିଦବ ଏଇ ଶବ। ଆୟୁଷ୍ମାନ ଶରୀରରେ ପ୍ରବେଶ କରି ଆରାଧ୍ୟାକୁ ତାଠୁ ଦୂରେଇ ରଖିବ, ଦୁହିଁଙ୍କ ଭିତରେ ଦୂରତା ବଢ଼େଇବ।
ନିଶ୍ଚୟ ମହାବଳୀ।
ମନେ ରଖ, ମନେ ରଖ, ଆମେ ଆୟୁଷ୍ମାନ ଆଉ ଆରାଧ୍ୟାର ବିବାହକୁ ଅପେକ୍ଷା କରୁଥିଲେ, କିନ୍ତୁ ତାଠୁ ଅଧିକା ସମ୍ପର୍କ ଯେପରି ଗଢ଼ି ନ ଉଠେ ସେଥିପାଇଁ ଆମକୁ ଏବେଠୁ ସଚେତନ ହେବାକୁ ପଡ଼ିବ।
ଆରାଧ୍ୟା ଯଦି କୌଣସି କାରଣରୁ ବି ଆୟୁଷ୍ମାନର ଔରସରୁ ମା ହେଇଯାଏ, ତାହେଲେ ସୁନା ଫରୁଆ ପାଇବାର ମୋର ସବୁ ସାଧନା ଅର୍ଥହୀନ ହେଇଯିବ। ସୁନା ଫରୁଆ ମୁଁ ଆଉ କେବେ ବି ପାଇବିନି, ଏଇଟା ହିଁ ଧ୍ରୁବ ସତ୍ୟ।